Hello everyone, welcome to Education channel. ଆଜି ଆମେ +3 ଫାଇନାଲ୍ ଇୟର୍ର ଫିଫ୍ଥ ସେମିଷ୍ଟାର ଓଡ଼ିଆ ସମ୍ମାନ ବୁକ୍ର ଓଡ଼ିଆ କଥା ସାହିତ୍ୟ ବିକାଶ କ୍ରମର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ଉପନ୍ୟାସର ଶୈଳୀ କେତେ ପ୍ରକାର ଓ କ'ଣ କ'ଣ? ଉପନ୍ୟାସର ଶୈଳୀ ଚାରି ପ୍ରକାର: ବର୍ଣ୍ଣନାତ୍ମକ ଶୈଳୀ, ବିଶ୍ଳେଷଣାତ୍ମକ ଶୈଳୀ ଓ ଆତ୍ମକଥନ ଶୈଳୀ, ପତ୍ରଭିତ୍ତିକ ଶୈଳୀ। ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଏ? ମଣିଷ ମନର ଅନ୍ତର୍ନିହିତ ପ୍ରକୃତି ଓ ପ୍ରବୃତ୍ତିର ସୂକ୍ଷ୍ମ ବିଶ୍ଳେଷଣ କରାଯାଇ ମନର ଉଦ୍ଘାଟନ ପୂର୍ବକୁ ଯେଉଁ ଉପନ୍ୟାସ ରଚନା କରାଯାଏ, ତାହା ମନସ୍ତାତ୍ତ୍ୱିକ ଉପନ୍ୟାସ କୁହାଯାଏ। 3 ନମ୍ବର, ଫକୀରମୋହନ ସେନାପତିଙ୍କର ପ୍ରଥମ ଉପନ୍ୟାସର ନାମ କ'ଣ? ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସର ନାମ ଛଅ ମାଣ ଆଠ ଗୁଣ୍ଠ। 4 ନମ୍ବର, ମାଟିର ମଣିଷ ଉପନ୍ୟାସ କିଏ ରଚନା କରିଥିଲେ? ଔପନ୍ୟାସିକ କାଳନ୍ଦୀ ଚରଣ ପାଣିଗ୍ରାହୀ ମାଟିର ମଣିଷ ଉପନ୍ୟାସ ରଚନା କରିଥିଲେ। 5 ନମ୍ବର, ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କେତେ ଗୋଟି ଉପନ୍ୟାସ ରଚନା କରିଥିଲେ? ଔପନ୍ୟାସିକ କାହ୍ନୁଚରଣ ମହାନ୍ତି 60 ଖଣ୍ଡ ଉପନ୍ୟାସ ସ୍ରଷ୍ଟା ଅଟନ୍ତି। 6 ନମ୍ବର, ଚେତନା ପ୍ରବାହଧର୍ମୀ ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର ଚେତନା ପ୍ରବାହଧର୍ମୀ ଉପନ୍ୟାସ ଅଟେ। 7 ନମ୍ବର, କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଏହା କେବେ ରଚିତ ହୋଇଥିଲା? ପଳାତକ ଉପନ୍ୟାସ କାହ୍ନୁଚରଣ ମହାନ୍ତିଙ୍କ ପ୍ରଥମ ଉପନ୍ୟାସ। ଏହା 1930 ମସିହାରେ ପ୍ରକାଶ ପାଇଥିଲା। 8 ନମ୍ବର, ପତ୍ର ଉପନ୍ୟାସର ନାମ ଲେଖ। ଗୋଦାବରୀଶ ମହାପାତ୍ରଙ୍କ ପ୍ରେମ ପଥେ, ରାଜକିଶୋର ପଟ୍ଟନାୟକଙ୍କ ପଞ୍ଜୁରୀ ପକ୍ଷୀ ପତ୍ର ଉପନ୍ୟାସ ଅଟେ। 9 ନମ୍ବର, ଆଦିବାସୀ ଜୀବନୀ ଆଧାରିତ ଗୋପୀନାଥ ମହାନ୍ତିଙ୍କ ଦୁଇ ଖଣ୍ଡ ଉପନ୍ୟାସର ନାମ ଲେଖ। ପରଜା ଓ ଅମୃତର ସନ୍ତାନ ଉପନ୍ୟାସ ଆଦିବାସୀ ଜୀବନୀ ଆଧାରିତ। ଔପନ୍ୟାସିକ ଗୋପୀନାଥ ମହାନ୍ତି ଏହାକୁ ରଚନା କରିଥିଲେ। 10 ନମ୍ବର, କେଉଁ ଔପନ୍ୟାସିକ ପ୍ରଥମ ଜ୍ଞାନପୀଠ ପୁରସ୍କାର ଲାଭ କରିଥିଲେ? ଔପନ୍ୟାସିକ ଗୋପୀନାଥ ମହାନ୍ତି ମାଟି ମଟାଳ ଉପନ୍ୟାସ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟିକ ଭାବେ ସେ ସମ୍ମାନ ପାଇଥିଲେ। 11 ନମ୍ବର, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି ନୀଳଶୈଳ ଉପନ୍ୟାସର ରଚନା କରିଥିଲେ। 12 ନମ୍ବର, ଔପନ୍ୟାସିକ ଚନ୍ଦ୍ରଶେଖର ରଥଙ୍କ କେଉଁ ଉପନ୍ୟାସ ଥିଲା କ୍ରାନ୍ତିକାରୀ ସୃଷ୍ଟି? ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ ଉପନ୍ୟାସ ଏକ କ୍ରାନ୍ତିକାରୀ ସୃଷ୍ଟି ଥିଲା। 13 ନମ୍ବର, ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚ ଗୋଟି ଉପନ୍ୟାସର ନାମ ଉଲ୍ଲେଖ କର। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କ ପାଞ୍ଚ ଗୋଟି ଉପନ୍ୟାସର ନାମ ହେଲା ବଧୂ ଓ ପ୍ରିୟା, ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, କାଳାନ୍ତର, କୃଷ୍ଣାବେଣୀରେ ସନ୍ଧ୍ୟା। 14 ନମ୍ବର, ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ପାଞ୍ଚ ଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କର ପାଞ୍ଚ ଗୋଟି ଉପନ୍ୟାସର ନାମ ହେଲା ନାୟିକାର ନାମ ଶ୍ରାବଣୀ, ନଦୀ ନାରୀ ନକ୍ଷତ୍ର, ପ୍ରିୟ ବାନ୍ଧବୀ, କେଶବତୀ କନ୍ୟା, ଶେଷ ବସନ୍ତ। 15 ନମ୍ବର, ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କୁ ତିନି ଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତିନି ଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ତିନି ଗୋଟି ଉପନ୍ୟାସର ନାମ ହେଲା ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ନର କିନ୍ନର। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? 16 ନମ୍ବର, ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା କିଏ? ଔପନ୍ୟାସିକ ଗୋବିନ୍ଦ ଚନ୍ଦ୍ର ଦାସ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ସ୍ରଷ୍ଟା। 17 ନମ୍ବର, କେଉଁ ଗ୍ରନ୍ଥ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ନରକିନ୍ନର ଉପନ୍ୟାସ ପାଇଁ ଶାନ୍ତନୁ କୁମାର ଆଚାର୍ଯ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 18 ନମ୍ବର, କୃଷ୍ଣପ୍ରସାଦ ମିଶ୍ରଙ୍କର ପାଞ୍ଚ ଗୋଟି ଉପନ୍ୟାସର ନାମ ଲେଖ। କୃଷ୍ଣପ୍ରସାଦ ମିଶ୍ରଙ୍କର ପାଞ୍ଚ ଗୋଟି ଉପନ୍ୟାସର ନାମ ହେଲା ନେପଥ୍ୟ, ସିଂହକଟି, ନାଏଗ୍ରା ଓ ଦେବଯାନୀ, ମୃଗତୃଷା, ଅରଣ୍ୟ ଉପବନ।
19 ନମ୍ବର, ଔପନ୍ୟାସିକ ପ୍ରତିଭା ରାୟଙ୍କର 5 ଗୋଟି ଉପନ୍ୟାସର ନାମ ଲେଖ। ଔପନ୍ୟାସିକା ପ୍ରତିଭା ରାୟଙ୍କର 5 ଗୋଟି ଉପନ୍ୟାସର ନାମ ହେଲା ବର୍ଷା ବସନ୍ତ ବୈଶାଖ, ଉପନାୟିକା, ଯାଜ୍ଞସେନୀ, ଶିଳାପଦ୍ମ, ମଗ୍ନ ମାଟି। 20 ନମ୍ବର, ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏହା କିଏ ରଚନା କରିଥିଲେ? ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପ ଥିଲା ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ। 21 ନମ୍ବର, ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? 1898 ମସିହା ଅକ୍ଟୋବର ମାସରେ ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ ଆତ୍ମପ୍ରକାଶ କରିଥିଲା। 22 ନମ୍ବର, ଗାଳ୍ପିକା ପ୍ରତିଭା ରାୟଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକା ପ୍ରତିଭା ରାୟଙ୍କର 5 ଗୋଟି ଗଳ୍ପ ସଂକଳନ ନାମ ହେଲା ଐକତାନ, ଗଙ୍ଗଶିଉଳି, ଅସମାପ୍ତ, ସାମାନ୍ୟ କଥନ, ଘାସ ଆଉ ଆକାଶ। 23 ନମ୍ବର, ପେଟେଣ୍ଟ ମେଡ଼ିସିନ ଗଳ୍ପର ରଚୟିତାଙ୍କ ନାମ କ'ଣ? ଗାଳ୍ପିକ ଫକୀରମୋହନ ସେନାପତି ପେଟେଣ୍ଟ ମେଡ଼ିସିନ ଗଳ୍ପ ରଚନା କରିଥିଲେ। 24 ନମ୍ବର, କେବେ କେଉଁ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଉଲ୍ଲଙ୍ଘନ ଗ୍ରନ୍ଥ ପାଇଁ ପ୍ରତିଭା ରାୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 25 ନମ୍ବର, ମାଟିର ତାଜ ଓ ମଶାଣିର ଫୁଲ ଗଳ୍ପ କିଏ ରଚନା କରିଥିଲେ? ମାଟିର ତାଜ ଓ ମଶାଣିର ଫୁଲ ଗଳ୍ପ ଗାଳ୍ପିକ ସଚ୍ଚିଦାନନ୍ଦ ରାଉତରାୟ ରଚନା କରିଥିଲେ। 26 ନମ୍ବର, ମାର୍କ୍ସ ଦର୍ଶନ କେଉଁ ଗଳ୍ପରେ ରହିଛି? ଗାଳ୍ପିକ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ଶିକାର ଗଳ୍ପରେ ମାର୍କ୍ସ ଦର୍ଶନ ରହିଛି। 27 ନମ୍ବର, ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ 5 ଗୋଟି ଗଳ୍ପ ସଂକଳନର ନାମ ହେଲା ରୁଟି ଓ ଚନ୍ଦ୍ର, ମରାଳ ମୃତ୍ୟୁ, କୃଷ୍ଣଚୂଡ଼ା, ଦୁଇ ସୀମାନ୍ତ, କବି ନର୍ତ୍ତକୀ। 28 ନମ୍ବର, କେଉଁ ଗ୍ରନ୍ଥ ପାଇଁ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଲାଭ କରିଥିଲେ? ଅଭିଶପ୍ତ ଗନ୍ଧର୍ବ ଗଳ୍ପ ପାଇଁ 1984 ମସିହାରେ ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 29 ନମ୍ବର, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଗଳ୍ପ କାହାର ସୃଷ୍ଟି? ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ଦୁଇଟି ଶ୍ରେଷ୍ଠ ଗଳ୍ପ। 30 ନମ୍ବର, ମହାପାତ୍ର ନୀଳମଣି ସାହୁଙ୍କ 5 ଗୋଟି ଗଳ୍ପ ଗ୍ରନ୍ଥର ନାମ ଲେଖ। ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କ 5 ଗୋଟି ଗଳ୍ପର ନାମ ହେଲା ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ, ସୁମିତ୍ରାର ହସ, ବିଷ୍ଣୁମାୟା, ଅନ୍ଧ ରାତିର ସୂର୍ଯ୍ୟ, ଅଭିଶପ୍ତ ଗନ୍ଧର୍ବ। 31 ନମ୍ବର, ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କର 5 ଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକ ରାଜକିଶୋର ପଟ୍ଟନାୟକଙ୍କର 5 ଗୋଟି ଗଳ୍ପ ସଂକଳନ ନାମ ହେଲା ନୀଳ ଲହରୀ, ଜୟଶ୍ରୀ, ବିକଚ ଶତଦଳ, ବନ ଜ୍ୟୋତ୍ସ୍ନା, ଅଶୋକ ଚକ୍ର। 32 ନମ୍ବର, ଦୁଇଟି ଆଭାସ ଗଳ୍ପର ନାମ ଲେଖ। ବଂଶୀ ଓ ବଂଶୀ ମୃତ ଆତ୍ମା ହେଉଛି ଦୁଇଟି ଆଭାସ ଗଳ୍ପ। 33 ନମ୍ବର, ମିଛ ବାଘ କିଏ ରଚନା କରିଥିଲେ? ମିଛ ବାଘ ମହାପାତ୍ର ନୀଳମଣି ସାହୁ ରଚନା କରିଥିଲେ। 34 ନମ୍ବର, କେଉଁ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପାଟଦେଇ ଗଳ୍ପ ପାଇଁ ବୀଣାପାଣି ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କେଉଁ ଗ୍ରନ୍ଥ ପାଇଁ ବୀଣାପାଣି ମହାନ୍ତି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? କସ୍ତୁରୀ ଯୁଗ ଓ ସବୁଜ ଅରଣ୍ୟ ଗ୍ରନ୍ଥ ପାଇଁ ଗାଳ୍ପିକ ବୀଣାପାଣି ମହାନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 36 ନମ୍ବର, ଶ୍ରୀନିବାସ ଉଦ୍ଗାତାଙ୍କ କେଉଁ ଗଳ୍ପ 14ଟି ଭାରତୀୟ ଭାଷାରେ ଅନୁଦିତ ହୋଇଛି? ଶ୍ରୀନିବାସ ଉଦ୍ଗାତାଙ୍କ ଉତ୍ତର ଆସିଥିଲା ଗଳ୍ପଟି 14ଟି ଭାଷାରେ ଅନୁଦିତ ହୋଇଛି। କୁରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଦୁଇଟି କାହାର ସୃଷ୍ଟି? କୁରୁଳିଆ ଗଳ୍ପ ଓ ଅଘଟଣ ସଂକଳନ ଗଳ୍ପ ସଂକଳନ ଦୁଇଟି ଗାଳ୍ପିକ ଚୌଧୁରୀ ହେମକାନ୍ତ ମିଶ୍ରଙ୍କର ସୃଷ୍ଟି। ଶ୍ରୀଖଣ୍ଡୀର ଆତ୍ମଲିପି ଗଳ୍ପ ସଂକଳନ କାହାର ରଚନା? ଶ୍ରୀଖଣ୍ଡୀର ଆତ୍ମଲିପି ଗଳ୍ପ ସଂକଳନ ଗାଳ୍ପିକ ରବିନାରାୟଣ ବରାଳଙ୍କର ରଚନା। କାହାର ଗୁପ୍ତ ନାମ ହେଉଛି ଫତୁରାନନ୍ଦ? ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଗୁପ୍ତ ନାମ ହେଉଛି ଫତୁରାନନ୍ଦ। 40 ନମ୍ବର, କେଉଁ ଗ୍ରନ୍ଥ ପାଇଁ ଗାଳ୍ପିକ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? ଠାକୁର ଘର ଗଳ୍ପ ପାଇଁ କିଶୋରୀ ଚରଣ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। 41 ନମ୍ବର, ବାମାଚରଣ ମିତ୍ରଙ୍କ ପାଞ୍ଚ ଗୋଟି ଗଳ୍ପ ସଂକଳନ ନାମ ଲେଖ। ବାମାଚରଣ ମିତ୍ରଙ୍କର ପାଞ୍ଚ ଗୋଟି ଗଳ୍ପ ସଂକଳନ ନାମ ହେଲା ନରଛଞ୍ଚାଣ, ପରାଗ, ସ୍ୱପ୍ନସିଦ୍ଧ, ପାଷାଣର ପ୍ରାଣ, ବଟ ମହାପୁରୁଷ। 42 ନମ୍ବର, ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନ କାହାର? ଫୁଲ ଗୋଟିଏ ସୁରଭି ଗଳ୍ପ ସଂକଳନର ଗାଳ୍ପିକ ସାତକଢ଼ି ହୋତାଙ୍କ ରଚନା। ସାତକଢ଼ି ହୋତାଙ୍କ ରଚନା। 43 ନମ୍ବର, ରାମଚନ୍ଦ୍ର ମିଶ୍ର ଫତୁରାନନ୍ଦଙ୍କ ପାଞ୍ଚ ଗୋଟି ଗଳ୍ପ ସଂକଳନ ନାମ ଲେଖ। ରାମଚନ୍ଦ୍ର ମିଶ୍ର ଫତୁରାନନ୍ଦଙ୍କ ପାଞ୍ଚ ଗୋଟି ଗଳ୍ପ ସଂକଳନ ନାମ ହେଲା ହେରେସା, ସାହିତ୍ୟ ଚାଷ, ମଙ୍ଗଳବାରିଆ ସାହିତ୍ୟ, ବିଦୂଷକ, ହସକୁରା। 44 ନମ୍ବର, ଖଦଡ଼ମୁଣି କାହାର ଗଳ୍ପ ସଂକଳନ? ଖଦଡ଼ମୁଣି ଗଳ୍ପ ଗାଳ୍ପିକ ସୁନୀଲ ମିଶ୍ରଙ୍କ ସାରସ୍ୱତ ଗଳ୍ପ ସଂକଳନ। 45 ନମ୍ବର, ଗୋଦାବରୀଶ ମହାପାତ୍ରଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ଗୋଦାବରୀଶ ମହାପାତ୍ରଙ୍କର ଚାରିଗୋଟି ଗଳ୍ପର ନାମ ହେଲା କଥା କାହାଣୀ, ଏବେ ମଧ୍ୟ ବଞ୍ଚିଛି, ମୁଁ ଦିନେ ମନ୍ତ୍ରୀ ଥିଲି, ନୀଳ ମାଷ୍ଟରାଣୀ। 46 ନମ୍ବର, କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପଗୁଡ଼ିକ କେଉଁ ଧର୍ମୀ ଗଳ୍ପ? କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଗଳ୍ପଗୁଡ଼ିକ ବାସ୍ତବଧର୍ମୀ, ମାନବୀୟ ଓ ସହାନୁଭୂତିରେ ମହୋଜ୍ଜ୍ୱଳ ଅଟେ। 47 ନମ୍ବର, କାଳନ୍ଦୀ ଚରଣଙ୍କର ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। କାଳନ୍ଦୀ ଚରଣଙ୍କର ଚାରିଗୋଟି ଗଳ୍ପର ନାମ ହେଲା ହୃଦୟ, ରୁଦ୍ରାକ୍ଷ ଉପହାର ଓ ବିଟ୍ ଘର ଓ ରେଳଗାଡ଼ି। 48 ନମ୍ବର, ଭଗବତୀ ଚରଣ ପାଣିଗ୍ରାହୀଙ୍କ ଚାରିଗୋଟି ଗଳ୍ପର ନାମ ଲେଖ। ଭଗବତୀ ଚରଣ ପାଣିଗ୍ରାହୀ ଚାରିଗୋଟି ଗଳ୍ପର ନାମ ହେଲା ଶିକାର, ହାତୁଡ଼ି ଓଦା, ଜୀବନର ସମାଧି, ଆରମ୍ଭ ଓ ଶେଷ। 49 39 ନମ୍ବର, ଭଗବତୀ ଚରଣ ପାଣିଗ୍ରାହୀ କେଉଁ ଆଦର୍ଶକୁ ଗ୍ରହଣ କରିଥିଲେ? ଓଡ଼ିଆ ସାହିତ୍ୟର ସାମ୍ୟବାଦୀ ଚିନ୍ତାଧାରା ଆଦର୍ଶକୁ ଗ୍ରହଣ କରିବା ସହ ଓଡ଼ିଆ ସାହିତ୍ୟର ସାମ୍ୟବାଦୀ ଚିନ୍ତାଧାରାକୁ ସର୍ବପ୍ରଥମେ ସାମିଲ କରିଥିଲେ। 50 ନମ୍ବର, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତାଙ୍କ ନାମ କ'ଣ? ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତାଙ୍କ ନାମ କାଳନ୍ଦୀ ଚରଣ ପାଣିଗ୍ରାହୀ। 51 ନମ୍ବର, ନିତ୍ୟାନନ୍ଦ ମହାପାତ୍ରଙ୍କ ଦୁଇଗୋଟି ଗଳ୍ପର ନାମ ଲେଖ। ନିତ୍ୟାନନ୍ଦ ମହାପାତ୍ରଙ୍କ ଦୁଇଗୋଟି ଗଳ୍ପର ନାମ ହେଲା 11ଟା ଓ ଧଳାଗାର। 52 ନମ୍ବର, ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପରେ କେଉଁ ସ୍ୱର ପରିଲକ୍ଷିତ ହୋଇଥାଏ? ସର୍ଜନଶୀଳ ପ୍ରତିଭା ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପରେ ସମାଜ ସଂସ୍କାର, ଅନ୍ଧବିଶ୍ୱାସର ମୂଳୋତ୍ପାଟନ, ମାନବିକ ସମ୍ବେଦନଶୀଳତା, ଗ୍ରାମ୍ୟ ଜୀବନର ଚିତ୍ର ତାଙ୍କ ଗଳ୍ପ ମାନସର ମୁଖ୍ୟ ସ୍ୱର। 53 ନମ୍ବର, ହାତ ଅନ୍ଧାରୁଆ, ମାଟିର ତାଜ, ମଶାଣିର ଫୁଲ ଗଳ୍ପର ସ୍ରଷ୍ଟାଙ୍କ ନାମ ଉଲ୍ଲେଖ କର। ହାତ ଅନ୍ଧାରୁଆ, ମାଟିର ତାଜ, ମଶାଣିର ଫୁଲ ଗଳ୍ପର ସ୍ରଷ୍ଟାଙ୍କ ନାମ ସଚ୍ଚିଦାନନ୍ଦ ରାଉତରାୟ। 54 ନମ୍ବର, ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ କ'ଣ? ସେ ମୁଖ୍ୟତଃ କେଉଁ ଧରଣର ଗଳ୍ପ ରଚନା କରିଛନ୍ତି? ଗାଳ୍ପିକ ରାମଚନ୍ଦ୍ର ମିଶ୍ରଙ୍କର ଛଦ୍ମନାମ ଫୁତୁରାନନ୍ଦ।
ସେ ମୁଖ୍ୟତଃ ହାସ୍ୟ ଓ ବ୍ୟଙ୍ଗଧର୍ମୀ ଗଳ୍ପ ରଚନା କରିଛନ୍ତି। 55 ନମ୍ବର, ଫତୁରାନନ୍ଦଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ଫତୁରାନନ୍ଦଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ହେଲା ଅମୃତ ବେହିଆ, ସାହିତ୍ୟ ଚାଷ, ଥଟଲିବାଜ, ଗମାତ। 56 ନମ୍ବର, ଗୋପାଳ ଛୋଟରାୟଙ୍କ ଦୁଇଗୋଟି ଗଳ୍ପର ନାମ ଦର୍ଶାଅ। ଗୋପାଳ ଛୋଟରାୟଙ୍କ ଦୁଇଗୋଟି ଗଳ୍ପର ନାମ ହେଲା ଚନ୍ଦ୍ରମୁଖୀ ଓ ଅନ୍ୟାନ୍ୟ ଗଳ୍ପ, ସେଇ ଫୁଲ। କଥାଶିଳ୍ପୀ ରାଜକିଶୋର ପଟ୍ଟନାୟକଙ୍କ ଚାରିଗୋଟି କ୍ଷୁଦ୍ର ଗଳ୍ପର ନାମ ଲେଖ। କଥାଶିଳ୍ପୀ ରାଜକିଶୋର ପଟ୍ଟନାୟକଙ୍କ ଚାରିଗୋଟି କ୍ଷୁଦ୍ର ଗଳ୍ପର ନାମ ହେଲା କଳ୍ପନାର ଫୁଲ, ହାଟ ସଉଦା, ଶାଳଗ୍ରାମ, ହୃଦୟ ବନ୍ଧନ। ସୁରେନ୍ଦ୍ର ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ସୁରେନ୍ଦ୍ର ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ହେଲା କବି ଓ ନର୍ତ୍ତକୀ, କୃଷ୍ଣଚୂଡ଼ା, ମରାଳର ମୃତ୍ୟୁ, ମହାନିର୍ବାଣ। 59 ନମ୍ବର, ଭଙ୍ଗା ଖେଳଣା ଓ ଠାକୁର ଘର ଗଳ୍ପର ରଚୟିତାଙ୍କ ନାମ ଉଲ୍ଲେଖ କର। ଭଙ୍ଗା ଖେଳଣା ଓ ଠାକୁର ଘର ଗଳ୍ପର ରଚୟିତାଙ୍କ ନାମ କିଶୋରୀ ଚରଣ ଦାସ। 60 ନମ୍ବର, ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଦୁଇଗୋଟି ଗଳ୍ପ ସଂକଳନର ନାମ ଲେଖ। ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକଙ୍କର ଦୁଇଗୋଟି ଗଳ୍ପ ସଂକଳନର ନାମ ହେଲା ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ନଦୀର ନାମ ଗଣତନ୍ତ୍ର। 61 ନମ୍ବର, ଚନ୍ଦ୍ରଶେଖର ରଥଙ୍କ ଦୁଇଗୋଟି ଗଳ୍ପର ନାମ ଲେଖ। ଚନ୍ଦ୍ରଶେଖର ରଥଙ୍କ ଦୁଇଗୋଟି ଗଳ୍ପର ନାମ ହେଲା ସମ୍ରାଟ ଓ ଅନ୍ୟମାନେ, ବିକ୍ରି ପାଇଁ ଫୁଲମାଳ। ସମ୍ରାଟ ଓ ଅନ୍ୟମାନେ, ବିକ୍ରି ପାଇଁ ଫୁଲମାଳ। ଡକ୍ଟର କୃଷ୍ଣଚରଣ ବେହେରାଙ୍କ ଚାରିଗୋଟି ଗଳ୍ପର ନାମ ବର୍ଣ୍ଣନା କର। ଡକ୍ଟର କୃଷ୍ଣଚରଣ ବେହେରାଙ୍କ ଚାରିଗୋଟି ଗଳ୍ପର ନାମ ହେଲା ଗୋପନ ପତ୍ର, ସୃଷ୍ଟିର ସ୍ୱପ୍ନ, ନାରୀ ଏକ ନଦୀର ନାମ, ନାରୀ ମେଧ। 63 ନମ୍ବର, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚାରିଗୋଟି ଗଳ୍ପର ନାମ ଲେଖ। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଚାରିଗୋଟି ଗଳ୍ପର ନାମ ହେଲା ଅଦିନ ବଉଳ, ଦୁର୍ବାର, ଚଳନ୍ତି ଠାକୁର ଓ ଅରଣ୍ୟର ଚୂଳ। 64 ନମ୍ବର, ମନୋଜ ଦାସଙ୍କ ଦ୍ୱାରା ରଚିତ ଚାରିଗୋଟି ଗଳ୍ପର ନାମ ଲେଖ। ମନୋଜ ଦାସଙ୍କ ଦ୍ୱାରା ରଚିତ ଚାରିଗୋଟି ଗଳ୍ପର ନାମ ହେଲା ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଆରଣ୍ୟକ ଓ ଶେଷ ବସନ୍ତର ଚିଠି। 65 ନମ୍ବର, ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ଲେଖ। ଗାଳ୍ପିକା ବୀଣାପାଣି ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ହେଲା କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ଆରୋହଣ, ଅନ୍ଧକାରର ଛାଇ, ପାଟ ଦେଇ। 66 ନମ୍ବର, ଗାଳ୍ପିକ ରତ୍ନାକର ଚଇନୀଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ଉଲ୍ଲେଖ କର। ଗାଳ୍ପିକ ରତ୍ନାକର ଚଇନୀଙ୍କ ଦ୍ୱାରା ଲିଖିତ ଚାରିଗୋଟି ଗଳ୍ପର ନାମ ନିଷିଦ୍ଧ ଶୃଙ୍ଗାର, ମୁଠାଏ ଶୂନ୍ୟତା, କହ ଲଳିତା ଓ ଗପ। 67 ନମ୍ବର, ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କ ଗଳ୍ପଗୁଡ଼ିକର କେଉଁ ସ୍ୱର ଶୁଣିବାକୁ ମିଳିଥାଏ? ଗାଳ୍ପିକ ରାମଚନ୍ଦ୍ର ବେହେରାଙ୍କ ଗଳ୍ପଗୁଡ଼ିକର ଜୀବନବାଦୀ ଦୃଷ୍ଟିକୋଣ, ସ୍ଥିତିବାଦୀ ଚେତନା, ମଣିଷର ସଂଗ୍ରାମୀ ମନୋବୃତ୍ତି, ଗଭୀର ଅନ୍ତର୍ଦୃଷ୍ଟି ଏବଂ ବାସ୍ତବତାର ସ୍ୱର ଶୁଣିବାକୁ ମିଳିଥାଏ। 68 ନମ୍ବର, ଗାଳ୍ପିକ ଜଗଦୀଶ ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ଲେଖ। ଗାଳ୍ପିକ ଜଗଦୀଶ ମହାନ୍ତିଙ୍କ ଚାରିଗୋଟି ଗଳ୍ପର ନାମ ଆଲବମ୍, ଦକ୍ଷିଣ ଦୁଆରୀ ଘର, ସୁନା ଇଲିଶି ଓ ଈର୍ଷା ଏକ ଋତୁ। ଗାଳ୍ପିକା ସୁସ୍ମିତା ବାଗ୍ଚୀଙ୍କର ଚାରିଗୋଟି ଗଳ୍ପର ନାମ ଲେଖ। ଗାଳ୍ପିକା ସୁସ୍ମିତା ବାଗ୍ଚୀଙ୍କର ଚାରିଗୋଟି ଗଳ୍ପର ନାମ ଆକାଶ ଯେଉଁଠି କଥା କହେ, ଛାଇ ସେପାଖ ମଣିଷ, ବସୁଧାର ପ୍ରଶ୍ନ, ନୀଳ ଆକାଶ। ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବେ।